Challenge accept. ବନି ସାରିଲା ପରେ ସୋମୁ ହିତେଶଠୁ ଛଡେଇକି କାହିଁକି ଖାଇଦେଲା, ଶେଷ ଯାଏ ନିଶ୍ଚୟ ଦେଖ। ସନ୍ଧ୍ୟାବେଳେ ହିତେଶ ଆସି କହିଲା, "ମମି, ଗୋଟେ ଚଟପଟା ଆଇଟମ ବନେଇ ଦଉନ, ଖାଇବାକୁ ଇଚ୍ଛା ହଉଛି।" ତାପରେ ତାକୁ ପଚାରିଲି, କଣ ଖାଇବୁ କହୁନୁ? ସେ କହିଲା, ମମି, ପାମ୍ପଡି ଚାଟ୍ ବନେଇ ଦିଅ। ତାପରେ ଫଟାଫଟ ମୁଁ କିଚେନକୁ ଆସି ଗୋଟେ ବାଉଲେ 2 କପ୍ ମଇଦା, ଲୁଣ, କଳା ଜିରା, ଜୁଆଣି ଆଉ ଅଳ୍ପ ତେଲ ଦେଇ ହାତରେ ଭଲରେ ମିକ୍ସ କରି ଅଳ୍ପ ପାଣି ଦେଇ ଏପଟ ସେପଟ କରି ଚକଟି ଦବା। ଚକଟି ସାରି 10 ମିନିଟ ରେଷ୍ଟରେ ଛାଡ଼ିଦବା। 10 ମିନିଟ ପରେ ଗୁଳାକୁ ନେଇ ରୁଟି ଭଳିଆ ପତଳା ପତଳା ବେଲିଦବା। ଏମିତିଆ ଗୋଟେ ଛୋଟ ଡବା ଖୋଳ ନେଇ ଗୋଲ ଗୋଲ କାଟିଦବା। ତାପରେ କଣ୍ଟା ଚାମଚରେ ତାକୁ ଟିକେ ଚିହ୍ନ ଦେଇଦବା, ଯେମିତି କି ସେ ବିଲକୁଲ ଫୁଲିବନି ବା ଗୁପଚୁପ ଭଳିଆ ହବନି। ସବୁତକ ଏମିତି କରିଦବା। ଗରମ ତେଲରେ ଗୋଟେ ପରେ ଗୋଟେ ପକେଇ ଓଲଟେଇ ପଲଟେଇକି ଛାଣିକି ବାହାର କରିଦବା। ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିକି ଚା ସାଙ୍ଗରେ ବି ଖାଇପାରିବେ। ବନିଗଲା ପାମ୍ପଡ଼ି। ତାପରେ ଆସନ୍ତୁ ପାମ୍ପଡ଼ି ଚାଟ୍ ବନେଇବା। ଗୋଟେ ପ୍ଲେଟରେ ପାମ୍ପଡ଼ି ନେଇକି ସିଝା ଆଳୁ, କଟା ପିଆଜ, ବିଲାତି, ଦହି, ଚାଟ୍ ମସଲା, ଯାହା ଚଟନି ଘରେ ଥିଲା ସବୁ ପକେଇ ଅନାର ଆଉ ଟିକେ ସେଉ ବି ପକେଇ ବନିଗଲା ସମସ୍ତଙ୍କ ପ୍ରିୟ ପାମ୍ପଡ଼ି ଚାଟ୍। ତାକୁ ନେଇ ହିତେଶକୁ ଖାଇବାକୁ ଦେଲି। ତୁରନ୍ତ ସୋମୁ ତାଠୁ ଛଡେଇ ନେଇ କହିଲା, ତୁ ହଷ୍ଟେଲରୁ ଆସିଲା ଦିନଠୁ ମତେ କିଛି ଖାଇବାକୁ ମିଳୁନି, ତୁ ସବୁ ଖାଇଦଉଛୁ। ଭିଡିଓଟି ଭଲ ଲାଗିଥିଲେ।